Hi friends, good morning, welcome back to the channel. ତ ଏଇ ଭିଡ଼ିଓଟି ହେଉଛି ମୋ ହଜବେଣ୍ଡଙ୍କ ବାର୍ଥଡ଼େ ଦିନ ସକାଳ ଦିନର ସକାଳର ଭିଡ଼ିଓ ଆଉ ଫାଷ୍ଟ ରଜ। ତ ସେଦିନ ଥିଲା ଫାଷ୍ଟ ରଜ ଆଉ ମୋ ହଜବେଣ୍ଡଙ୍କ ବାର୍ଥଡ଼େ। ତ ସକାଳୁ ଉଠିକି ଗାଧେଇ ପାଧେଇ ମୋର ସବୁ ନିତ୍ୟକର୍ମ ସାରି ମୁଁ ଆସିଛି ଏଠି କିଚେନ୍କୁ ତ ବ୍ରେକଫାଷ୍ଟ ବନେଇବା ପାଇଁ। ତ ବ୍ରେକଫାଷ୍ଟରେ ବନାଉଛି ଆଜି ଆଳୁ ଆଉ ଛୋଲେର ତରକାରୀ, ପୁରୀ ଆଉ ଚାଉଳ କ୍ଷୀରି ବନେଇବି। ତ ପିଠା ମଧ୍ୟ ବନେଇ ପାରିଥାନ୍ତି, ବଟ୍ ମୁଁ କହିଲି ପିଠା ଥାଉ, ମାନେ ପରେ ବନେଇବି ପିଠା। 3 ଦିନ ତ ରଜ ଚାଲିଛି। ତ ସକାଳୁ ଆଜି ମାନେ ପୁରୀ ବନେଇଦେବି, କାହିଁକିନା ରିୟାକୁ ପୁରୀ ବହୁତ ପସନ୍ଦ। ତ ବନେଇଦେବି, ସେ ବି ଖାଇବ ଆଉ ହଜବେଣ୍ଡକୁ ବି ପସନ୍ଦ, ସେ ବି ଖାଇବେ। ତ ରାତି ବେଳା ପିଠା ବନେଇବି, ଏଇଆ ଭାବିକି ମୁଁ ମୋର ସକାଳୁ ପୁରୀ ବନେଇ ଦେଉଥିଲି। ତ ମାନେ ଏମିତି ତ କହନ୍ତି ରଜରେ କିଛି ଲେଡ଼ିଜ୍ ମାନେ କାମ କରିବା କଥା ନାହିଁ, ପରିବା କାଟ, ସ୍ପେଶିଆଲି ପରିବା କାଟିବା କଥା ନାହିଁ, ଏମିତି କିଛି କିଛି ଥାଏ ବାରଣ। ବଟ୍ ଯେହେତୁ ଆମେ ଏକୁଟିଆ ରହୁଛୁ, କେହି ନାହାନ୍ତି ପାଖରେ, ଆଉ ତ ନିହାତି ତ କାମ କରିବାକୁ ପଡ଼ିବ। ସେମିତି ଏମିତିରେ ବି ମୁଁ କେବେ ବି ମାନେ କେହି କେବେ ବାରଣ ହେଇନି ମୋର। ଆଉ ତ ସବୁ ଜିନିଷ ମାନେ ନିଜେ ହିଁ କରିବାକୁ ପଡ଼େ। ଆଉ ତ ଏଇଠି ମୁଁ ସବୁ କଟାକଟି କରିଦେଲି। ତାପରେ ଛୋଲେ ଆଳୁ ବଏଲ୍ କରିବା ପାଇଁ ବସେଇ ଦେଇ ପ୍ରେସର୍ କୁକର୍ରେ। ତାପରେ ନେକ୍ସଟ ମୁଁ ମୋର ଯାହା କାମ କରିବି। ତ ସକାଳୁ ଏଇ ଟାଇମ୍ରେ ହଜବେଣ୍ଡ ଶୋଇକି ଉଠିକି ଯାଇଥିଲେ ଜିମ୍, ଆଉ ରିୟା ଶୋଇଥିଲା। ମୁଁ ମୋର ସକାଳୁ ସବୁ ମାନେ କିଚେନ୍ରେ କାମ କରୁଥିଲି। ଆଉ ବହୁତ ଜୋରରେ ମଧ୍ୟ ଗରମ ମଧ୍ୟ ହେଉଥିଲା, କାହିଁକିନା ମାନେ ବର୍ଷା ତ ବିଲକୁଲ ନାହିଁ। ତ ବର୍ଷା ତ ଏପଟେ ଆମର ବିଲକୁଲ ନାହିଁ, ବହୁତ ଜୋରରେ ଗରମ ହେଉଛି। ତ ଆଜି ଦେବସ୍ନାନ ପୂର୍ଣ୍ଣିମା ବି ଥିଲା, ବଟ୍ ବର୍ଷାର ନାଁ ଗନ୍ଧ ନଥିଲା, ବିଲକୁଲ ବି ବର୍ଷା ହେଇନଥିଲା। ଆଉ ଏମିତିରେ କହନ୍ତି ଦେବସ୍ନାନ ପୂର୍ଣ୍ଣିମାରେ ବର୍ଷା ହୁଏ ବୋଲି, ଆଉ ତ ବର୍ଷାର ବିଲକୁଲ ବି ନାଁ ଗନ୍ଧ ନାହିଁ, ବର୍ଷା ବିଲକୁଲ ବି ନାହିଁ। ଆମ ପଟେ ବହୁତ ଜୋରରେ ଗରମ ହେଉଛି। ତ ଛୋଲେ ବଏଲ୍ କରିବାକୁ ମୁଁ ବସେଇଦେଲି, ଆଉ ଏପଟେ କ୍ଷୀରି ବସେଇଦେବି, କାହିଁକିନା କ୍ଷୀରି ତ ବହୁତ ଟାଇମ୍ ଲାଗିବ ସିଝିବା ପାଇଁ, ପ୍ରାୟ 2 ଘଣ୍ଟା ଖଣ୍ଡେ ଲାଗିବ। ତ ଏଇଠି ମୁଁ ଗୋଟେ କରେଇ ନେଇଛି, କରେଇରେ ଦେଶୀ ଘିଅ ଦେଲି। ଦେଶୀ ଘିଅ ଦେଲା ପରେ ସେଥିରେ ମୁଁ କିଛି କାଜୁ ପକେଇକି ମାନେ ଭାଜି ଦେଉଛି, କାହିଁକିନା କ୍ଷୀରିରେ କାଜୁ ପକେଇଲେ ମାନେ କାଜୁ ପକେଇବି ବୋଲି। ଆଉ ଆପଣ ତାହେଲେ ଖିସମିସ୍ ମଧ୍ୟ ପକେଇ ପାରିବେ, ବଟ୍ ମୁଁ ଖିସମିସ୍ ପକଉନି, କାହିଁକିନା ଆମ ଘରେ ଏତେ ଖିସମିସ୍ ଖାଇବାକୁ ପସନ୍ଦ କରନ୍ତିନି। ଏମିତିରେ ଖିସମିସ୍ ପକେଇଲେ କ୍ଷୀରଟା ବହୁତ ଜଲ୍ଦି ଖରାପ ହେଇଯାଇପାରେ, ସେଥିପାଇଁ। ତ କାଜୁ ଟିକେ ମୁଁ ମାନେ ଘିଅରେ ଟିକେ କାଜୁ ଫ୍ରାଏ କରିଦେବି। ତାପରେ କାଜୁଟାକୁ କାଢ଼ିକି ରଖିଦେବି। ତାପରେ ମୁଁ ସେଇ ଯେଉଁ ଘିଅରେ ଅଛି ନା, ସେଇ ଘିଅରେ ମୁଁ ଚିନି ଟିକେ ପକେଇବି କଲର୍ ଆସିବା ପାଇଁ, ମାନେ କ୍ଷୀରିଟା ଯେମିତି ରେଡ଼ିସ୍ ବ୍ରାଉନ୍ କଲର୍ ଦେଖାଯାଏ, ମାନେ ହାଲକା ହାଲକା ରେଡ଼ିସ୍ ବ୍ରାଉନ୍ କଲର୍ ଦେଖାଯାଏ, ସେଇ କଲର୍ ଆସିବା ପାଇଁ। ତ ମାନେ ଏଇଠି ଦେଖନ୍ତୁ, ଘିଅରେ ମୁଁ ଚିନି ପକାଇଦେଲି। ଚିନିଟାକୁ ମାନେ କଲର୍ ଆସିଯିବ, ଚିନିଟା ଟିକେ ମାନେ ଏମିତି ବସେଇଦେଲେ ତାପରେ ଦେଖନ୍ତୁ କଲର୍ ଆସିଗଲାଣି। ତ ସେଇ ମାନେ ଏଥିରେ ଚାଉଳ ମୁଁ ପକାଇ ଦେଉଛି। ଚାଉଳ ମାନେ ନର୍ମାଲ୍ ଯେଉଁ ବାସୁମତୀ ଚାଉଳ ଖାଆନ୍ତି, ତ ସେଇ ଚାଉଳ ପକାଇଛି, କାହିଁକିନା ମୋ ପାଖରେ କ୍ଷୀରି ବାଲା ଚାଉଳ ନଥିଲା। ତ ମୁଁ କହିଲି ହଁ, ସେଇଥିରେ କରିଦେବି ବୋଲି ଭାବିକି ତ ସେଇ ଜଷ୍ଟ ଟିକେ ଚାଉଳ ଧୋଇକି ରଖିଥିଲି। ପ୍ରାୟ ଅଧା କପ୍ ଚାଉଳ ହେବ, ଆଉ ମୁଁ ଛୋଟ କପ୍ରେ ଅଧା କପ୍ ଚାଉଳ ହେବ, ମାନେ 2 ମୁଠା ଖଣ୍ଡେ ଚାଉଳ ହେବ। ତ ସେତିକି ଚାଉଳରେ ମୁଁ କ୍ଷୀରି ବନେଇଥିଲି। ତ ଏଇଠି ମାନେ ଚାଉଳ ବି ଚାଉଳରେ ଯେଉଁ ଚାଉଳଟାକୁ ମୁଁ ଘିଅରେ ଟିକେ ଭାଜିଦେଲି, ସେ ଯେଉଁ ଚିନିଟା କ୍ୟାରାମେଲାଇଜ୍ କରିଥିଲି ନା ସେଇଥିରେ, ଆଉ ପାଣି ଦେଇଦେଲି ଯେଉଁ ମାନେ ଟିକେ। ତାପରେ ଏଇଥିରେ ମୁଁ ଆଡ଼୍ କରିଦେବି କ୍ଷୀର। ତ ମାନେ କ୍ଷୀର ସିଝେଇକି ରଖିଥିଲି ପୂର୍ବ ଦିନଠୁ, ଆଉ ତ ଏଇ କ୍ଷୀରଟାକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ପ୍ରାୟ ମାନେ 700 ଗ୍ରାମ ଖଣ୍ଡେ ହେବ କ୍ଷୀର ମୁଁ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ଏବେ ତାକୁ ଛାଡ଼ିଦେବି, କିଛି କିଛି କରିବାର ନାହିଁ। ଏବେ ତାକୁ ଛାଡ଼ିଦେବି ସେମିତି, ସେ ଫୁଟିବ ଆଉ ଭାତଟା ସିଝି ଆସିଲା ଯାଏଁ ସେ ତା'ର ମାନେ ତାପରେ ସେ ପର୍ଯ୍ୟନ୍ତ ଛାଡ଼ିଦେବି, ପ୍ରାୟ 40 ମିନିଟ୍ ଖଣ୍ଡେ ଛାଡ଼ିଦେବି। ତ ଏଇଠି ଦେଖନ୍ତୁ, କ୍ଷୀରି ବସେଇ ଦେଇଛି, ଆଉ ଏଇଠି ଅଟା ଚକଟି ଦେଉଛି ପୁରୀ ପାଇଁ। ତ ପୁରୀ ପାଇଁ ଯେତେବେଳେ ବି ମୁଁ ଅଟା ଚକଟେ ନା, ଟିକେ ଘି ମାନେ ତେଲ କିମ୍ବା ଘିଅ ପକେଇକି ଚକଟେ, ଯାହାଫଳରେ କି ଆମର ପୁରୀ ସଫ୍ଟ ସଫ୍ଟ ହେବ। ତ ମୋର ମାନେ ଇଏ ବି ହେଇଯାଇଥିଲା, ଛୋଲେ ବି ସିଝି ଯାଇଥିଲା, ତ ହୁଇସିଲ୍ ଆସିଯାଉଥିଲା। ତାପରେ ସେଇ ଗ୍ୟାସ୍ କାଢ଼ି ମାନେ ପ୍ରେସର୍ କୁକର୍ ହଟେଇକି ମୁଁ ବସେଇଛି ନିଜ ପାଇଁ ଟିକେ ଚା, କାହିଁକିନା ସକାଳୁ ଯେହେତୁ ଏତେ ଟିକେ କାମ କରୁଛି, ଟିକେ ଏନର୍ଜି ନିହାତି ଦରକାର। ତ ଟିକେ ଚା ବସେଇ ଦେଇଛି, ଚା ତା'ର ସିଝି ମାନେ ସବୁ ହେଉଥିବ, ଏପଟେ ମୁଁ ମୋର ଅଟା ଚକଟିକି ରଖିଦେବି। ତ ଦୁଇ ଆଡ଼ୁ ଆମର କାମ ହେଇଯିବ। ତ ଏମିତି ସବୁ ଜିନିଷ କରିବାକୁ ଗୋଟେ ମାନେ ଗୋଟେ ଜିନିଷ ମାନେ ଜଲ୍ଦି ଜଲ୍ଦି କାମ କରିବାକୁ ହେଲେ ଗୋଟେ ଜିନିଷ କରିକି ଆଉ ଗୋଟେ ଜିନିଷକୁ ମାନେ ସେଇଟା ମୁଁ ଗ୍ୟାସ୍ରେ ବସେଇଦିଏ, ଆଉ ଗୋଟେ ଜିନିଷ ଏପଟେ କରିଦିଏ, କଟାକଟି କରିଦିଏ କି ଅଟା ଚକଟି ଦିଏ, ଏଇଭଳିଆ ସବୁ ଜିନିଷ ମୁଁ କରେ।
ତ ମାନେ ସକାଳୁ ମାନେ ମୁଡ଼୍ ତ ଭଲ ଥିଲା। ଆଉ ଏଇଟା ମାନେ ସକାଳ ପ୍ରାୟ 8ଟା ବେଳ ଟାଇମ୍, ମୁଡ଼୍ ଭଲ ଥିଲା। ତାପରେ ଆମ ମାନେ ମୁଡ଼୍ ଖରାପ ହେଇଗଲା, କାହିଁକିନା ରିୟା ଶୋଇକି ଉଠିଲା ପରଠୁ ତା ଦେହ ଜମା ବି ଭଲ ନଥିଲା। ମାନେ ଉଠିଲା ମାନେ ବହୁତ ମାନେ ଇଏ ଥିଲା, ଆକ୍ଟିଭ ବିଲକୁଲ ବି ନଥିଲା। ଆଉ ମାନେ କିଛି ପଛ କିଛି ଦିନ ହେଲାଣି ତା ଦେହ ମାନେ ଟିକେ ଭଲ ନଥିଲା। ମୁଁ ମୋ ସେୟାର ମଧ୍ୟ କରିଥିଲି ଟିକେ ଜ୍ୱର ଥିଲା ବୋଲି। ଆଉ ତାପରେ ତାକୁ ମାନେ କ'ଣ ହେଉଛି, ଠିକ୍ସେ ଖିଆପିଆ କରୁନି। ବେଳେବେଳେ କହୁଛି ପେଟ କାଟୁଛି, ଆଉ ଖାଇଲା ବେଳେ ମଧ୍ୟ ବାନ୍ତି, ବେଳେବେଳେ ବାନ୍ତି ଲାଗୁଛି ଲାଗୁଛି କହୁଛି, ବେଳେବେଳେ ବାନ୍ତି ମଧ୍ୟ କରିଦେଉଛି। ତ ସକାଳୁ ଉଠିଲା, ତାପରେ ତାକୁ ଗାଧେଇ ଦେଲି। ଗାଧେଇ ଉଠିଲା ମାନେ ଉଠିଲା 9ଟା ବେଳକୁ, 8ଟା 8:30 ବେଳକୁ ଉଠିଲା, ବଟ୍ ଲାଇନ୍ ସେ ଟାଇମ୍ରେ ଆମର କଟିଯାଇଥିଲା। ତାପରେ ଘଣ୍ଟାଟେ ପରେ ଲାଇନ୍ ଆସିଲା। ତାପରେ ଗାଧେଇଲା। ଗାଧେଇ ସାରିଲା ପରେ ତାକୁ ଯେତେବେଳେ ମୁଁ ଖୋଇବାକୁ ବସିଲି ନା, ସେ ପୁରା ବାନ୍ତି କରିଦେଲା। ବାନ୍ତି ପ୍ରାୟ ସକାଳ ମାନେ 11ଟା ଭିତରେ 2-3 ଥର ବାନ୍ତି କରିଦେଲା। ତାପରେ 12ଟା ବେଳକୁ ମୋର ସବୁ କାମ ସାରିକି 12ଟାରେ ମୁଁ ଯେଉଁ ଡକ୍ଟରଙ୍କ ପାଖକୁ ନେଉଛି ଦେଖିବା ପାଇଁ, ସେ ଡକ୍ଟର 12ଟା ବେଳୁ ଆସୁଛନ୍ତି। ତ ସେତେବେଳକୁ ମୁଁ ପୁଣି ଥରେ ନେଇଯାଇଥିଲି ଡକ୍ଟରଙ୍କ ପାଖକୁ ଦେଖିବା ପାଇଁ। ତ ମୁଡ଼୍ ସବୁ ଏମିତି ଖରାପ ହେଇଯାଇଥିଲା। ତ ଏଠି ଦେଖନ୍ତୁ, ପ୍ରାୟ ମାନେ ଘଣ୍ଟାଟେ ପରେ କ୍ଷୀରି ମାନେ ଏମିତି ପୁରା ସିଝିଗଲାଣି। ଚାଉଳ ଗୁଡ଼ା ଦେଖନ୍ତୁ ପୁରା ସିଝିଗଲାଣି। ଆଉ ତ ଏଇଟାକୁ ମୁଁ କ'ଣ କରିବି ନା, ଏବେ ପୁଣି ବସେଇଦେବି। ମଝିରେ ମଝିରେ ଖାଲି ଘାଣ୍ଟୁଥିବି, କାହିଁକିନା ତଳୁ ମାନେ କାଳେ ଲାଗିଯିବ ବୋଲି ଭାବିକି। ପୁଣି ଦେଖନ୍ତୁ, ଆଉ ଅଧଘଣ୍ଟା ପରେ, ମାନେ ଟୋଟାଲ୍ ଦେଢ଼ ଘଣ୍ଟା ପରେ ଚାଉଳ ଦେଖ, ମାନେ ଭାତ ଇଏ ପୁରା ସିଝି ଯାଇଛି, ଫିଟି ଯାଇଛି ଚାଉଳଟା ଆମର। ତ ଗୁଜୁରାତି ଗୁଣ୍ଡ କରିକି ରଖିଥିଲି। ଏଇ ଟାଇମ୍ରେ ଲାଇନ୍ ନଥିଲା। ଦେଖନ୍ତୁ, ମୁଁ ମୋବାଇଲରେ ଲାଇଟ୍ ଲଗେଇକି ମାନେ ଭିଡ଼ିଓ କରୁଛି। ଆଉ ତ ଗୁଜୁରାତି ଗୁଣ୍ଡ କରି ରଖିଥିଲି, ଗୁଜୁରାତି ଗୁଣ୍ଡ ପକାଇଦେବି ଆଉ ଚିନି ପକାଇଦେବି, ସ୍ୱାଦ ଅନୁସାରେ ଚିନି ପକାଇଦେବି। ଆଉ ମୁଁ ଟିକେ ଲୁଣ ମଧ୍ୟ ପକାଇଥିଲି, କାହିଁକିନା ଚିନି ଆଉ ଲୁଣର କମ୍ବିନେସନ୍ ସମାନ ହେଲେ ଭଲ ଟେଷ୍ଟ ଲାଗିବ କହିକି। ଆଉ ତ ଲୁଣ ପକାଇଲା ବେଳେ ଆଗ ଲୁଣ ପକାଇଥିଲି, ଲାଇନ୍ କଟିଯାଇଥିଲା, ଆଉ ମୁଁ ଭିଡ଼ିଓ କରିନଥିଲି। ତ ଏଇଠି ଚିନି ପକାଇଦେଲି ଆଉ ମିଲ୍କ ମେଡ଼୍ ଅଛି, ତ ମିଲ୍କ ମେଡ଼୍ ମଧ୍ୟ ପକାଇଦେବି। ଆଉ ତ ଏମିତି ମୁଁ କ୍ଷୀରି ବନେଇଥିଲି ଆଉ ବହୁତ ହି ଟେଷ୍ଟି ବନିଥିଲା। ଆଉ ତ ମିଲ୍କ ମେଡ଼୍ଟା ପୁରା ମାନେ ଯେଉଁ ଆମର ଡବାଟା ନା ପକାଇଥିଲି, ମାନେ ଜଷ୍ଟ ଟିକେ 1-2 ଚାମଚ ଭଳିଆ ଥିଲା ସେଥିରେ, ମାନେ କାଳେ ରିୟା ଖାଇବ ବୋଲି କହିକି ମୁଁ ରଖିଥିଲି। ତ ସବୁ ପକାଇଦେଲି। ଏବେ ତାକୁ ମୁଁ ପ୍ରାୟ 15-20 ମିନିଟ୍ ଆଉ ଛାଡ଼ିଦେବି। ତାପରେ ମୁଁ ଫ୍ଲେମ୍କୁ ବନ୍ଦ କରିଦେଇଥିଲି। ଆଉ ସେପଟେ ମଧ୍ୟ ମୁଁ ଆଉ ଗୋଟେ ପଟ ଗ୍ୟାସ୍ରେ ମସଲା ଫ୍ରାଏ କରୁଥିଲି, କାହିଁକିନା ମୋତେ ତରକାରୀ ବନେଇବାର ଥିଲା, ଯେଉଁ ଛୋଲେ ତରକାରୀ। ତ ତାକୁ ଛୋଲେ ତ ବଏଲ୍ କରି ରଖିଦେଇଥିଲି। ଏଠି ମସଲା ଫ୍ରାଏ କରିଦେଇଥିଲି। ମସଲା ମଧ୍ୟ ଦେଖନ୍ତୁ ଭଲସେ ଫ୍ରାଏ ହେଇସାରିଲାଣି। ତ ଛୋଲେ ଆଳୁ ବଏଲ୍ କରି ରଖିଥିଲି, ତାକୁ ପକାଇଦେବି ଆଉ ଫୁଟେଇଦେବି, ତ ହେଇଯିବ ଆମ ତରକାରୀ। ତାପରେ ପୁରୀ କଲାବେଳେ ମୁଁ ଭିଡ଼ିଓ କରିନି, କାହିଁକିନା ଲାଇନ୍ ନଥିଲା। ଆଉ ତ ସେଇ ସେମ୍ ପ୍ରୋବ୍ଲେମ୍, ମୁଁ ମୋର ପୁରୀ ଛାଣି ଦେଇଥିଲି। ତ ଆମର ସକାଳୁ ୟମି ବ୍ରେକଫାଷ୍ଟ ରେଡ଼ି ହେଇଯାଇଥିଲା। ତ ହଜବେଣ୍ଡଙ୍କୁ ଦେଇଥିଲି ଖାଇବା ପାଇଁ। ଖାଇକି ସେ ତାଙ୍କର ଅଫିସ୍ ବାହାରିଲେ। ଆଉ ତ ତାଙ୍କର ଛୁଟି ନଥାଏ ଏମିତି ଭଲ ମନ୍ଦ ଦିନମାନଙ୍କରେ।
କେମିତି ଲାଗୁଛି ଡ୍ରେସ୍? ଏଇଟା ହେଉଛି ମୋ ତରଫରୁ ବାର୍ଥଡେ ଗିଫ୍ଟ ସାର୍ଙ୍କୁ, ସାର୍ଟଟା। ଭଲ ଲାଗୁଛି ଡ୍ରେସ୍?
ମସ୍ତ ମସ୍ତ।
ଏଇ ସାର୍ଟଟା ମୁଁ ଦେଇଛି ସାର୍ଙ୍କୁ।
ମୋ ମୁଣ୍ଡ ଦେଖାଯାଉଛି।
ମୁଁ ଦେଇଛି ଡ୍ରେସ୍, ଏଇ ସାର୍ଟଟା ହିଁ ଖାଲି ଦେଇଛି, ମାନେ ବାର୍ଥଡେ ଗିଫ୍ଟ ମୋ ତରଫରୁ। ଭଲ ଦେଖାଯାଉଛି।
ହଉ ହଉ, ଚାଲି, ଟାଇମ୍ ହେଲା।
Bye.
Bye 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 bye.
Hello friends, happy Raja to all. ତ ଆଜି ହେଉଛି ପହିଲି ରଜ, ମାନେ ଫାଷ୍ଟ ରଜ। ତ ସକାଳ ନାହିଁ, ଦ୍ୱିପହର ହେଲାଣି, 12ଟା ହେଇଗଲାଣି। ତ ସକାଳୁ ସବୁ ମୁଁ ଟିଫିନ୍ ବଗେରା କଲି। ହଜବେଣ୍ଡଙ୍କର ବର୍ଥଡେ ତ ଆଜି, ସେ ଖାଇକି ଗଲେ ତାଙ୍କର ଅଫିସ୍। ତାଙ୍କ ସହିତ ମିଶେଇ ପାରିଲିନି, ଆଉ ଆସିଲେ ମିଶେଇ ଦେବି। ଆଉ ତ ଏଇଠି ରିୟାର ଏଇଟା ହେଉଛି ନୂଆ ଡ୍ରେସ୍, ରଜ ସଜ। ଆଉ ଏଇଟା ହେଉଛି ମୋର ନୂଆ ଡ୍ରେସ୍। ତ ମୋ ନୂଆ ଡ୍ରେସ୍ ଏଇଟା। ମୁଁ ରଜ ପାଇଁ କିଛି କରିନି। ମଝିରେ ଯାଇଥିଲି ତ ଗୋଟେ କପଡ଼ା ଆଣିଥିଲି, ସିଲେଇ କରି ଥୁଆ ହେଇଥିଲା, ସେମିତି ପିନ୍ଧିନଥିଲି, ତ ତାକୁ ଆଜି ପିନ୍ଧି ଦେଇଛି। ତ ଏବେ ଯିବି ମୁଁ ଟିକେ ଡକ୍ଟରଙ୍କ ପାଖକୁ ରିୟାକୁ ନେଇକି, କାହିଁକିନା ରିୟାର ଯେଉଁ ଦେହ ଭଲ ନଥିଲା କହୁଥିଲି, ସେ ଭଲସେ ଖିଆପିଆ କରୁନଥିଲା। ଆଜି ସକାଳୁ ଖାଲି ବାନ୍ତି କରୁଛି। ତ ରୋଷେଇବାସ ବି ମୁଁ ଆଉ କିଛି କରିନି। ତରକାରୀ ମାନେ ସକାଳେ ଯାହା ଟିଫିନ୍ ହେରିକା କରିଥିଲି, ତ ଏବେ ଖାଲି ଭାତ ଟିକେ କରିଦେବି, ତ ମିଶେଇକି ଆମେ ସବୁ ଖାଇଦେବୁ। ଯାଉଛି ଯିବି, 12:30ରେ ଡକ୍ଟର ଆସେ, ତ ଯିବି ତାକୁ ନେଇକି ଟିକେ ଦେଖେଇକି ମେଡ଼ିସିନ ବଗେରା ନେଇକି ଆସିବି। ତ ସିଏ ସକାଳୁ ତିନି ଚାରିଥର ବାନ୍ତି କରିସାରିଲାଣି, ଆଉ ଖାଉନି କିଛି। ତ ଯାଉଛି ତାକୁ ଟିକେ ଦେଖେଇକି ନେଇକି ପଳେଇ ଆସିବି। ଆଜି ମାନେ ଦିନଟା ମୁଁ ଭାବିଥିଲି ବହୁତ ଭଲରେ ଯିବ, ମାନେ ହଜବେଣ୍ଡଙ୍କର ବାର୍ଥଡ଼େ, ଫାଷ୍ଟ ରଜ ଖୁସି ବାସିରେ ଯିବ, ବଟ୍ ସେ ମାନେ ଖାଲି ବାନ୍ତି କରୁଛି, ଅ ଆ ହେଇକି ଖାଲି ତିନି ଚାରି ଥର ବାନ୍ତି କରିସାରିଲାଣି, ଠିକ୍ସେ ଖାଉନି ବି। ଦେଖନ୍ତୁ କହିଲାଠୁ କେମିତି ହେଉଛି। ଆଉ ତ ଆମ ସାହି ପଡ଼ିଶା ମାନେ ପଡ଼ୋଶୀର ସମସ୍ତେ ଅଛନ୍ତି, ଚାରି ପାଞ୍ଚ ଜଣ ଝିଅ ଆମ ଘରକୁ ଆସିଥିଲେ। ତ ଘଣ୍ଟାଟେ ଖଣ୍ଡେ ଏବେ ବସିକି ସମସ୍ତେ ଗଲେ ମଜାମସ୍ତି କରିକି। ତ ଫଟୋ କିଛି ଉଠେଇଛି, ଫଟୋ ସେୟାର କରିଦେବି, ବଟ୍ ଭିଡ଼ିଓ ମୁଁ କିଛି କରିନି, କାହିଁକିନା ସମସ୍ତେ କାଲି କମ୍ଫର୍ଟେବୁଲ୍ ଥିବେ ନଥିବେ ବୋଲି ମୁଁ କାହାକୁ କିଛି କହେନି, ତ କରିନି କିଛି। ତ ମୋତେ ବି ଏତେ କାହାକୁ ମୁଁ କହିପାରେନି କିଛି, ମାନେ ହଁ ଭିଡ଼ିଓ କରିବି କ'ଣ ବୋଲି। ହଁ, ଆମ ଫ୍ୟାମିଲି ଲୋକଙ୍କର ମୁଁ କରିଦିଏ, ବଟ୍ କାହା କିଏ କମ୍ଫର୍ଟେବୁଲ୍ ଥିବ ନଥିବ ମୁଁ କରିନି। ଫଟୋ ଉଠେଇଛି, ଫଟୋ ସେୟାର କରିଦେବି। ତ ଆଉ ଟାଇମ୍ ନାହିଁ, ଯାଉଛି ଜଲ୍ଦି ଜଲ୍ଦି ଯିବି ମୁଁ। ତ ଫ୍ରେଣ୍ଡସ୍, ଆସିକି ହେଲାଣି ଟାଇମ୍ ରାତି 11:30।
12ଟା।
12ଟା ହେଲାଣି। ସାର୍ ଏଇଲେ ବୁଲି ବୁଲି ଆସୁଛନ୍ତି। କେତେଟା କେତେଟା କେକ୍ କାଟିଛ?
6ଟା।
ଛଅଟା କେକ୍ କାଟିକି ଆସିଛନ୍ତି। ଆଉ ଏଇଠି କ'ଣ କିଛି କିଛି ଗିଫ୍ଟ ନେଇକି ଆସିଛନ୍ତି, ତାଙ୍କୁ ସବୁ କିଏ କ'ଣ ସବୁ ଦେଇଛନ୍ତି। ଏଇଥିରେ କିଛିଟା ରିୟାର ଗିଫ୍ଟ ଅଛି, ଚକୋଲେଟ୍ ଆଉ କ'ଣ କ'ଣ।
ଏଇ।
ରିୟା ହେଇଟା ସେ ଚକୋଲେଟ୍।
ଏଇଟା ମୋର ଯେ, ଏଇଟା ରିୟାର ଆଉ।
ସାର୍ଟ, ଦୁଇଟା ସାର୍ଟ, ଏଇଟା ଗୋଟେ ସାର୍ଟ, ଏଇଟା ଗୋଟେ ଟି ସାର୍ଟ, ଆଉ ଗୋଟେ ସେଇଥିରେ ସାର୍ଟ ଅଛି ନା। ବାର୍ଥଡେ ବୟଙ୍କର ବାର୍ଥଡେ ସରିଲା କାଲି ରାତି 12ରୁ ଆଜି ରାତି 12 ସରିଲା ନା। ରିୟା ମାମା ଚାହିଁ ଚାହିଁ ବାବାକୁ ଶୋଇ ପଡ଼ିଛନ୍ତି। ଏଠି ଦେଖନ୍ତୁ, ତାଙ୍କ ଟୟ ବେବି ସାଙ୍ଗରେ ଶୋଇଛନ୍ତି ସିଏ।
ଗୁଡୁ।
ଉଠାନ୍ତୁ ତାକୁ, ସେ ଶୋଇଛି।
ଗୁଡୁ, ଚକୋଲେଟ୍।